ଲକଡାଉନରେ ପୋଷ୍ଟ ଅଫିସର ଏହି ସ୍କିମ୍ ଦେବ ଆପଣଙ୍କୁ ଦୁଇ ଗୁଣା ରିଟର୍ଣ୍ଣ। ମ୍ୟାଚୁରିଟି ପରେ ଆପଣଙ୍କୁ ମିଳିବ ଡବଲ ଟଙ୍କା। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଯଦି ଆପଣ ନିଜର ନିବେଶକୁ ଦୁଇ ଗୁଣା କରିବା ପାଇଁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର କିଷାନ ବିକାଶ ପତ୍ର ଯୋଜନାରେ ନିବେଶ କରିପାରିବେ। ପୋଷ୍ଟ ଅଫିସର ଏହି ଯୋଜନାରେ ନିବେଶ କରିବା ପରେ ନିବେଶକଙ୍କୁ ନିଜ ପଇସା ସୁରକ୍ଷିତ ସହିତ ଭଲ ରିଟର୍ଣ୍ଣର ଗ୍ୟାରେଣ୍ଟି ମଧ୍ୟ ମିଳିଥାଏ। ଏହି ଯୋଜନା ପାଇଁ ସୁଧର ହାର ଏବଂ ନିବେଶ ଦୁଇଗୁଣା ହେବାର ଅବଧି ସରକାରଙ୍କ ଦ୍ୱାରା 3 ମାସ ଆଧାରରେ ଧାର୍ଯ୍ୟ କରାଯିବ। ଏହି ଯୋଜନାର ମ୍ୟାଚୁରିଟିର ଅବଧି 10 ବର୍ଷ ଏବଂ 4 ମାସରେ ଆପଣଙ୍କର ନିବେଶ ହେବ ଦୁଇ ଗୁଣା। ତେବେ ଚାଲନ୍ତୁ ଜାଣିବା କେଉଁମାନେ ଏଥିରେ କରିପାରିବେ ନିବେଶ। ତେବେ କିଷାନ ବିକାଶ ପତ୍ର ଯୋଜନାରେ ନିବେଶ କରିବା ବ୍ୟକ୍ତିଙ୍କର ବୟସ ସୀମା 18 ବର୍ଷରୁ ଅଧିକ ଆବଶ୍ୟକ ଏବଂ ଏହି ଯୋଜନାରେ ସିଙ୍ଗଲ ଆକାଉଣ୍ଟ ଛଡ଼ା ଜଏଣ୍ଟ ଆକାଉଣ୍ଟ ମଧ୍ୟ ସୁବିଧା ରହିଛି। ସେହିଭଳି ଏହି ଯୋଜନା ନାବାଳିକାଙ୍କ ପାଇଁ ମଧ୍ୟ ରହିଛି, ଯାହାର ଦେଖାଶୁଣା ଅଭିଭାବକଙ୍କୁ କରିବାକୁ ହେବ। ଏହି ଯୋଜନା ହିନ୍ଦୁ ଅବିବାହିତ ପରିବାର ଅର୍ଥାତ୍ HUF, NRI ଏବଂ ଟ୍ରଷ୍ଟକୁ ଛାଡ଼ି ଆଉ ସମସ୍ତଙ୍କ ପାଇଁ ଲାଗୁ ହେବ। ଏହି ଯୋଜନାରେ 1000 ଟଙ୍କା, 5000 ଟଙ୍କା ଏବଂ 10,000 ଟଙ୍କା, 50,000 ଟଙ୍କା ପର୍ଯ୍ୟନ୍ତ ସାର୍ଟିଫିକେଟ୍ ରହିଛି, ଯାହାକୁ କିଣାଯାଇପାରିବ। କେବଳ ସେତିକି ନୁହେଁ, ଏହି ଯୋଜନାରେ 2021 ବର୍ଷର ପ୍ରଥମ 3 ମାସର ସୁଧହାର 6.9% ଧାର୍ଯ୍ୟ କରାଯାଇଛି। ଏହା ଆପଣଙ୍କ ନିବେଶକୁ 124 ମାସରେ ଦୁଇ ଗୁଣା କରିବ। ଯଦି ଆପଣ ଏକା ସାଙ୍ଗରେ 1 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତେବେ ଆପଣଙ୍କ ମ୍ୟାଚୁରିଟିରେ 2 ଲକ୍ଷ ଟଙ୍କା ପାଇବେ। ଏହାଛଡ଼ା ଯୋଜନାରେ ଜାରି କରାଯାଇଥିବା ତାରିଖକୁ 2.5 ବର୍ଷ ପରେ ବଢ଼ାଇ ଦିଆଯାଇପାରିବ। ଏହି ଯୋଜନାକୁ ଗୋଟିଏ ପୋଷ୍ଟ ଅଫିସରୁ ଅନ୍ୟ ପୋଷ୍ଟ ଅଫିସରୁ ସ୍ଥାନାନ୍ତରିତ ମଧ୍ୟ କରାଯାଇପାରିବ। କିଷାନ ବିକାଶ ପତ୍ର ଯୋଜନାକୁ ମଧ୍ୟ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ନାମରେ ସ୍ଥାନାନ୍ତରଣ କରିପାରିବେ। ଏଥିରେ ନୋମିନେସନ ପ୍ରକ୍ରିୟା ମଧ୍ୟ ସୁବିଧା ରହିଛି। କିଷାନ ବିକାଶ ପତ୍ରକୁ ପାସବୁକ୍ ଆକାରରେ ମଧ୍ୟ ଜାରି କରାଯାଇପାରିବ। ତେବେ ଲକଡାଉନ ସମୟରେ ଆପଣ ପୋଷ୍ଟ ଅଫିସରେ ଯଦି କିଷାନ ବିକାଶ ପତ୍ର ରହିଛି, ଏଇଭଳି ଭାବରେ ଆପଣ ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ। ତେବେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।